ପୁଣି ଚର୍ଚ୍ଚାରେ ବିଜେପିର ବରିଷ୍ଠ ନେତା ଜୟନାରାୟଣ ମିଶ୍ର। ହୀରାକୁଦ ନିଷିଦ୍ଧାଞ୍ଚଳରେ ପ୍ରବେଶ ଅନୁମତି ନ ମିଳିବାରୁ ଘଟାଇଛନ୍ତି ତୁମୁଳକାଣ୍ଡ। ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ ଅଧିକାରୀଙ୍କୁ ଗାଳିଗୁଲଜ କରିଛନ୍ତି, ଏପରିକି ମାଡ଼ ମାରିବାକୁ ବି ଧମକ ଦେଇଥିବା ଅଭିଯୋଗ ହୋଇଛି। ଦେଖନ୍ତୁ ବିଜେପି ନେତାଙ୍କର ଆଙ୍ଗ୍ରି ଅନ୍ଦାଜ।
ବିଜେପି ନେତାଙ୍କ ଆଙ୍ଗ୍ରି ଅନ୍ଦାଜ, ପୁରା ଗରମ ଜୟନାରାୟଣ ମିଶ୍ର, ରାଗରେ ପଞ୍ଚମ। ପୋଲିସ ଅଧିକାରୀଙ୍କ ଉପରକୁ ମାଡ଼ି ଆସୁଛନ୍ତି, ହାତ ବି ଉଠାଉଛନ୍ତି ଆଉ ବାରମ୍ବାର ଧମକ ଦେଉଛନ୍ତି। ଯେତେ ବୁଝାଇଲେ ବି କାହା କଥା ଶୁଣୁନାହାନ୍ତି। ବାରମ୍ବାର ଗାଡ଼ିରୁ ବାହାରି ଆସୁଛନ୍ତି। ହୀରାକୁଦ ନଦୀବନ୍ଧ ନିଷିଦ୍ଧାଞ୍ଚଳକୁ ପ୍ରବେଶ ଅନୁମତି ନ ମିଳିବାରୁ ହଠାତ୍ ରାଗରେ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ବିଜେପିର ଏହି ବରିଷ୍ଠ ନେତା।
କାରକେଟ୍ ଗଲା ପରେ ଜୟନାରାୟଣ ମିଶ୍ରଙ୍କର ଗାଡ଼ି ଆସିଲା। ଗାଡ଼ି ଆସିକିରି ସେ ବାକି ଅନ୍ୟ ଗାଡ଼ି ଗୁଡ଼ାକ ଥିଲା, ତ ସେ ଆଉ ହଠାତ୍ ମୁଁ ଯେତେବେଳେ ମନା କଲି, ସେ ମୋତେ ଭଲଗାର ଲାଙ୍ଗୁଏଜ ୟୁଜ୍ କରିକିରି, ତୁ ଖାଲି ବେଶୀ ଇଏ କରୁଛୁ କହିକିରି ସେ ମୋତେ ବହୁତ ଗାଳି କଲେ ଆଉ ହାତ ଫାତ ଉଠାବାର ଲାଗି ବି ଇଏ କଲେ, ଦେଖିନେବି ବୋଲି, ଦେଖିନେବି ବୋଲି କହୁଛ।
ହୀରାକୁଦ ଡ୍ୟାମ୍ ପରିଦର୍ଶନରେ ଆସିଥିଲେ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଉମା ଭାରତୀ। ଏଥିପାଇଁ ନଦୀବନ୍ଧ ଅଞ୍ଚଳରେ ସୁରକ୍ଷା ଟାଇଟ୍ କରାଯାଇଥିଲା। ନିଷିଦ୍ଧାଞ୍ଚଳରେ ପ୍ରବେଶ ପାଇଁ ଜାରି ହୋଇଥିଲା କଟକଣା। ଆଉ ଏହି ସମୟରେ ଭିତରକୁ ଯିବା ପାଇଁ ଚେଷ୍ଟା କରିଥିଲେ ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଜୟନାରାୟଣ ମିଶ୍ର। ତେବେ ସୁରକ୍ଷା ଦାୟିତ୍ୱରେ ଥିବା ବୁର୍ଲା ଆଇଆଇସି ତାଙ୍କୁ ମନା କରିଥିଲେ ଆଉ ଏହାକୁ ନେଇ ତୁମୁଳକାଣ୍ଡ ଘଟାଇଥିଲେ ଜୟନାରାୟଣ।
ମୁଁ ଗୋଟେ ପୂର୍ବତନ ମନ୍ତ୍ରୀ ଜାଣିବା ସତ୍ତ୍ୱେ ମୋ ଗାଡ଼ିକୁ, ମୁଁ ତ ପ୍ରୋଟୋକଲ ଗାଡ଼ିରେ ଥିଲି, ମୋ ଗାଡ଼ିକୁ ଅଟକାଇବାର କ'ଣ ଆବଶ୍ୟକତା ଥିଲା? ତାର ମାନେ ସେ ମିସବିହେଭ୍ କରିଛି, ମୁଁ କେଉଁଠି ମିସବିହେଭ୍ କଲି? ପୋଲିସ ନବୀନ ପଟ୍ଟନାୟକର ପାର୍ସନାଲ ୱାର୍କର ଭଳିଆ କାମ କରୁଛି। ଏମାନଙ୍କୁ କ'ଣ କହିବା? ଏମାନେ ତ ନୀଚର ନୀଚ ସ୍ତରର ଲୋକମାନେ, ଏମାନଙ୍କୁ କ'ଣ କହିବା?
ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ଆପଣଙ୍କର?
ମୁଁ ଏଫଆଇଆର୍ ଦେବି। ମୋର ଏଫଆଇଆର୍ ଗ୍ରହଣ ନ କଲେ ଡାଇରେକ୍ଟ କୋର୍ଟରେ କେସ୍ କରିବି।
ସମ୍ବଲପୁର ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।